ଡାକ୍ତରଙ୍କୁ 11 ଲକ୍ଷ ଚୂନ ଲଗାଇଲେ ସାଇବର ଠକ। ଠକେଇର ଶିକାର କେନ୍ଦ୍ରାପଡ଼ା ଆଳି ବଡ଼ାମିଳା ଗାଁର ଡାକ୍ତର ବାଦଲ ମହାନ୍ତି। ଟଙ୍କା ଡବଲ କରିବାର ଲୋଭ ଦେଖାଇ ଠକିଲେ। ଆଳି ଥାନାରେ ଏତଲା, ପୋଲିସର ତଦନ୍ତ ଜାରି। ଓଡ଼ିଶାରେ ଆଜି ବି 5000 ତଳେ ସଂକ୍ରମଣ। ମୃତ୍ୟୁ ଟ୍ରେଣ୍ଡ କିନ୍ତୁ 40ରୁ ଖସୁ ନାହିଁ। 24 ଘଣ୍ଟାରେ 4469 ଆକ୍ରାନ୍ତ, 45 ମୃତ। ସେପଟେ ଦେଶରେ ଆଜି ବି ଲକ୍ଷେ ତଳେ ସଂକ୍ରମଣ। 24 ଘଣ୍ଟାରେ 80,834 ନୂଆ ଆକ୍ରାନ୍ତ, 3303 ଜଣଙ୍କ ମୃତ୍ୟୁ। କରୋନା ଭ୍ୟାକ୍ସିନକୁ ନେଇ ଗୁଜବ। ଦ୍ୱିତୀୟ ଡୋଜ୍ ଟିକା ନେବା ପରେ ଦେହରେ ଚୁମ୍ବକୀୟ ଶକ୍ତି ସୃଷ୍ଟି ହେଉଥିବା ଅଭିଯୋଗ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି ଅଭିଯୋଗ। ଭିତ୍ତିହୀନ କହିଲେ ବିଶେଷଜ୍ଞ। ଗୁଜବରେ ବିଶ୍ୱାସ ନ କରିବାକୁ ଅପିଲ। ଅନୁଗୁଳରେ ହୋମଗାର୍ଡଙ୍କ ସନ୍ଦେହଜନକ ମୃତ୍ୟୁ। ରାତିରେ ଡ୍ୟୁଟିରେ ଥିଲେ, ସକାଳୁ ହୋମଗାର୍ଡ ଅଫିସ କ୍ୟାଣ୍ଟିନ୍ରୁ ମିଳିଲା ମୃତଦେହ। କେଉଁ କାରଣରୁ କେମିତି ହେଲା ମୃତ୍ୟୁ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଲଘୁଚାପ ପ୍ରଭାବରେ ରାଜ୍ୟରେ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରଥ ଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ। ନିର୍ଦ୍ଧାରିତ ସମୟ ପୂର୍ବରୁ 3 ରଥରେ ଚକ ସହ ଅଖ ସଂଯୋଗ ଚାଲିଛି। ରଥର ଉପରିଭାଗ ନିର୍ମାଣ। ସ୍ନାନ ପୂର୍ଣ୍ଣିମାରେ ଉଠିବ 3 ରଥର 4 ନାହାକ। ଏବଂ ସମ୍ବଲପୁରରେ ଆଜି ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାର ଶୀତଳେଶ୍ୱର ବାବାଙ୍କର ପତରପେଣ୍ଡି। କରୋନା କଟକଣା ମଧ୍ୟରେ ହେବ ନୀତିକାନ୍ତି ସମାପନ। ସେପଟେ ବାଲୁଙ୍କେଶ୍ୱର ବାବାଙ୍କ ଦେବ ନିମନ୍ତ୍ରଣ ନୀତି ସମ୍ପନ୍ନ।